ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହଉଛି କେତେ ପିଲେ ନା 33। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କଲେ ନା ଗୁରୁ ବନ୍ଦନା ଦେଲେ। ତାପରେ ଟିକେ ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ କରିବା। ଯୋଉଠି ହେଇଛ ସେଇଠି ପିଲେ ଘରେ ଅଭ୍ୟାସ କରୁଛ, ଭେରି ଗୁଡ। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଆ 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 ଡିଆ। ହଁ, ବଢିଆ ପିଲା। ହଁ, ଟିକେ ତାଳି ମାରିଦେବା, ଟିକେ ଦୌଡ଼ିବା। ଦୌଡ଼ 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 ଦୌଡ଼। ହଁ, ଦୌଡ଼ ଦୌଡ଼ ଦୌଡ଼। ଟିକେ ହସିଦେବା, କାନ୍ଦିବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ଟିକେ ଖେଳିଦେବା, ବସିପଡ଼ିବା, ଠିଆ ହେବା। ସୁନା ପିଲା। ପିଲେ, ତମ ମୁଣ୍ଡ କାହିଁ? ହଁ, ତମ ଆଖି କାହିଁ ଦେଖେଇଲ? ତମ ନାକ କାହିଁ? ତମ ପାଟି କାହିଁ? ପେଟ କାହିଁ? ପିଠି? ତମ ଗୋଡ଼ କାହିଁ ପିଲେ? ତମ ନଖ? ତମ ଦାନ୍ତ ଦେଖିଲ? ତମ ଜିଭ କାହିଁ? ଆରେ ବା, ବଢିଆ ପିଲା। ଏଗୁଡ଼ା ସବୁ ମନେ ରଖିବ। ଆଚ୍ଛା ପିଲେ, ତମ ନାଁ କଣ? ବାପାଙ୍କ ନାଁ? ମାଙ୍କ ନାଁ? ସୁନା ପିଲା। ତମ ଗାଁ ନାଁ କଣ? ହଁ। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର ବେଟା। ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଯିଏ ପ୍ରଧାନାଚାର୍ଯ୍ୟ ବଡ ଗୁରୁଜୀ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ଗୁରୁମାଙ୍କ ନାଁ କଣ? କି ଯୋଉ ଗୁରୁମା କ୍ଲାସ ପଢାନ୍ତି, କ୍ଲାସ ଟିଚର? ମୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ ନାଇଁ? ତାହେଲେ ଏବେ ଗୋଟେ ଗୀତ କରିବା। ସମସ୍ତେ ଯୋଉଠି ହେଇଛ ସେଇଠି। ଗୀତଟେ ବଢିଆ ଗୀତ, ସମସ୍ତେ ମନେ ରଖିବା ପିଲେ, ହେଲା? କରିବା। କୁହୁଡ଼ି ମାରୁଛି, କର ପିଲେ। କୁହୁଡ଼ି ମାରୁଛି, ଶୀତ ଥରାଉଛି, କୁହୁଡ଼ି ମାରୁଛି, ଶୀତ ଥରାଉଛି, କିଏ କାଟି କୁଟା ସାଉଁଟି ସାଉଁଟି। ଆଉ ଥରେ କର। କୁହୁଡ଼ି ମାରୁଛି, ଶୀତ ଥରାଉଛି, ବୁଢା ବୁଢୀ ହେଲେ ଥୁରୁ ଥୁରୁ, ବୁଢା ବୁଢୀ ହେଲେ ଥୁରୁ ଥୁରୁ, କିଏ କାଠି କୁଟା ସାଉଁଟି ସାଉଁଟି, କିଏ କାଠି କୁଟା ସାଉଁଟି ସାଉଁଟି, ଜାଳୁଛି ନିଆଁକୁ ଦୁରୁ ଦୁରୁ, ଜାଳୁଛି ନିଆଁକୁ ଦୁରୁ ଦୁରୁ। ଆଉ ଥରେ କରିବା। କୁହୁଡ଼ି ମାରୁଛି, ଶୀତ ଥରାଉଛି, ବୁଢା ବୁଢୀ ହେଲେ ଥୁରୁ ଥୁରୁ, କିଏ କାଠି କୁଟା ସାଉଁଟି ସାଉଁଟି, କିଏ କାଠି କୁଟା ସାଉଁଟି ସାଉଁଟି, ଜାଳୁଛି ନିଆଁକୁ ଦୁରୁ ଦୁରୁ, ଜାଳୁଛି ନିଆଁକୁ ଦୁରୁ ଦୁରୁ। ସକାଳୁ ସକାଳୁ ରଖିଲେ, ସକାଳୁ ସକାଳୁ ସକାଳର ଫୁଲ, ସକାଳୁ ସକାଳୁ ସକାଳର ଫୁଲ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ। କୁହୁଡ଼ିଆ ଖରା, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ି ଟିକକ ସରୁ ସରୁ, କୁହୁଡ଼ି ଟିକିଲି ସରୁ ସରୁ। ତାହେଲେ ପିଲେ, ଗୀତଟା ସମସ୍ତେ ମନେ ରଖିଲ। ଆଉ ଥରେ କହୁଛି, ଆଉ ଥରେ ବୋଲେଇ ଦଉଛି, ବୋଲ। କୁହୁଡ଼ି ମାରୁଛି ଶୀତ ଥରାଉଛି, କୁହୁଡ଼ି ମାରୁଛି ଶୀତ ଥରାଉଛି, ବୁଢ଼ା ବୁଢ଼ୀ ହେଲେ ଥୁରୁ ଥୁରୁ, କିଏ କାଠି କୁଟା ସାଉଁଟି ସାଉଁଟି ଜାଳୁଛି ନିଆଁକୁ ଦୁରୁ ଦୁରୁ, ଜାଳୁଛି ନିଆଁକୁ ଦୁରୁ ଦୁରୁ। ସକାଳୁ ସକାଳୁ ସକାଳର ଫୁଲ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ, ରଙ୍ଗରେ ଦିଶୁଛି ଗୁରୁ ଗୁରୁ। କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ିଆ ଖରା ମାଡ଼ି ମାଡ଼ି ଆସେ, କୁହୁଡ଼ି ଟିକିଲି ସରୁ ସରୁ, କୁହୁଡ଼ି ଟିକିଲି ସରୁ ସରୁ। ତାହେଲେ ଗୀତଟା ସେ ମନେ ରଖିବା ପିଲେ। ସମସ୍ତେ ବସିଯିବା, ଏବେ ପଢା ଆରମ୍ଭ କରିବା। ପିଲେ, ପୂର୍ବ ପାଠ ମୁଁ ପଢେଇଥିଲି କୋଉକାର ମାତ୍ରା, ରୁକାର ମାତ୍ରା। ସମସ୍ତେ ବସିଯିବା, CW HW ଖାତା ବାହାର କରିବା। ମୁଁ ରୁକାର ମାତ୍ରା ଶୂନ୍ୟ ସ୍ଥାନ ଆଉ ସଜାଡ଼ି ଲେଖ ପଢିଥିଲି। ଆଜି ପିଲେ ପଢେଇବି ସେଇ ରୁକାର ମାତ୍ରାର କଣ ନା ଅକ୍ଷର ଯୋଡ଼ି ପଦ ଗଣ କଣ ହବ। ତାହେଲେ CW ପକେଇବା ପିଲେ। ସମସ୍ତେ ବସିଗଲେ, ଲେଖିବା ଆରମ୍ଭ କରିବା। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖିବା କଣ ନା ସାହିତ୍ୟ। ସାହିତ୍ୟର ଏଟା ରୁକାର ମାତ୍ରା, ରୁକାର ମାତ୍ରା ନା କଣ ପଢିବା ନା ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, କଣ ପଢିବା? ଅକ୍ଷର ଯୋଡ଼ି ପଦ ଗଢ଼। ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର କେମିତି ଯୋଡ଼ିବା, ଯୋଡ଼ି କଣ କରିବା ନା ପଦ କରିବା। ସବୁ ଆଜି ପଢେଇଲି, ତମେମାନେ ଜାଣିପାରୁଛ। ତାହେଲେ ରୁକାର ମାତ୍ରା ପଢେଇବି। ଦେଖ ପିଲେ, କ ରୁଖଳାକୁ ଯୁକ୍ତ ପା କଣ ହବ? ମ ଆକାରେ ମା ଯୁକ୍ତ ତ ରୁଖଳା ତୃ। ସେମିତି ବୃ ବ ରୁଖଳା ବୃ ଯୁକ୍ତ ହ ଯୁକ୍ତ ତ। ହେଲା, ନ ରୁଖଳା ନୃ ଯୁକ୍ତ ପ ଯୁକ୍ତ ତ ସେଠି। ସେମିତି ଘ ରୁଖଳା ଘୃ ଯୁକ୍ତ ଣ ଆକାରେ ନା ଯୁକ୍ତ ଭ ଆକାରେ ଭା ଯୁକ୍ତ ବ। ହେଲା, ତାହେଲେ ପିଲେ କଣ ହବ ମତେ କୁହ? ଏଠି କଣ ହବ? ଦେଇଛି ଅକ୍ଷର ଯୋଡ଼ି ପଦ କରା। ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ଯୋଡ଼ିଲେ ଗୋଟେ ପଦ ହବ। ତାହେଲେ ଏଠି ଯୁକ୍ତ ଚିହ୍ନ ଦେବାନି। କଣ କୁ କଣ ହବ? ହଁ, କୃପା। ମା ମା ତ କଣ ହବ? ହଁ, ମା ତୃ। ଏଠି ଲେଖିବା ବୃହତ, ସେମିତି ବ ଆଗ ଲେଖିବା, ବ ବୃ, ତାପରେ ଲେଖିବା ଅ, ଏଠି ଲେଖିବା ତ। ମୁଁ ଯୁକ୍ତ ଚିହ୍ନ ଦଉଛି କି ନା? ଏଠି ନ ନୃ ପ ତି, ନ ନୃ ପ ତ ସେଠି। ଏଠି ଚାରି ଟିକେ ଅଛି, ସେମିତି ଚାରିଟା ଅକ୍ଷରକୁ ଯୋଡ଼ିଦେବା। ଘ ଭୃ ନା ଭା ବ। ହେଲା, ତାହେଲେ ଆମେ ଜାଣିପାରିଲେ ଏଇଟା ଅକ୍ଷର ଯୋଡ଼ି ପଦ ଗଢ଼। ଏପଟେ ମୁଁ ପଢଉଛି ପିଲେ, କଣ ହବ? କଣ ହେବ? କଣ ଲେଖିବା?
ନ ଯୁକ୍ତ ଡ୍ୟାସ୍ ସମାନ ନ ରୁଫଳା ନୁ। ଡ୍ୟାସ୍ ଯୁକ୍ତ ରୁ ସମାନ ର ରୁଫଳା ରୁ। ସ ଯୁକ୍ତ ଡ୍ୟାସ୍ ସମାନ ସ ରୁଫଳା ସୁ। ଗ ଯୁକ୍ତ ରୁ ସମାନ ଡ୍ୟାସ୍। ଗ ଯୁକ୍ତ ଡ୍ୟାସ୍ ଗ ରୁଫଳା ଗୁ। ଡ ଯୁକ୍ତ ରୁ ସମାନ ଡ୍ୟାସ୍। ତାହେଲେ ପିଲେ କୁହ କଣ ହବ? ଏଠି କଣ ହବ? ପଢେଇଛି କେମିତି ରୁକାର ମାତ୍ରା ହୁଏ। ନ ଯୁକ୍ତ ଡ୍ୟାସ୍ ସମାନ ନ ରୁଫଳା ରୁ ଅଛି। ତାହେଲେ ନ ଅଛି, ରୁକାରଟା ନାହିଁ, ତାହେଲେ ଏଠି ହବ ରୁ। ସେମିତି ଡ୍ୟାସ୍ ଯୁକ୍ତ ରୁ, ର, ଏଠି ରୁକାର ଅଛି, ରୁକାର ଏଠି ର ନାହିଁ, ତାହେଲେ ଏଠି ବସିଲା ର। ସ ଯୁକ୍ତ ରୁ, ତାହେଲେ କଣ ହବ? ଏଟା ସ ରୁଫଳା ସୁ ଅଛି କି ନାହିଁ? ସ ରୁଫଳା ସୁ। ସେମିତି ଗ ଯୁକ୍ତ ଡ୍ୟାସ୍ ସମାନ ଗ ରୁଫଳା ରୁକାର, ଗ ଅଛି, ରୁକାର ନାହିଁ, ହେଲା। ଡ ଯୁକ୍ତ ରୁ କଣ ହବ? ଡ ରୁଫଳା ଡ୍ରୁ। ତାହେଲେ ସମସ୍ତେ ଲେଖିଦେବା, ସୁନ୍ଦର ସୁନ୍ଦର ହାଣ୍ଡି ଲେଖିଦିଅ ପିଲେ। ସମସ୍ତେ ଲେଖିଦେବା। ସମସ୍ତେ ଲେଖିଦେଲ? ଲିଭେଇଲି। ଯୋଉଟା ପଢୁଛି ସେଇ ଦଉଛି, ସେଇ ଅକ୍ଷର ଯୋଡି ପଦ କର ଏବଂ କଣ ହବ, ହେଲା। ତାହେଲେ ସମସ୍ତେ ଏଠି CW ଲେଖ, HW। ଏଥର HW ଖାତା ବାହାର କରିବା। ଏଥର HW ମୁଁ ପଢେଇବି ଯାହା ତାକୁ ଦେବି, HW ଖାତାରେ କରିବ, ତାକୁ ମନକୁ କରିବ। ବରଫଳା ବ୍ରୁ ଯୁକ୍ତ କ୍ଷ, ତୁ ଯୁକ୍ତ ସାଗରେ ସା, ବରଫଳା ତୁ ଯୁକ୍ତ ପ ଯୁକ୍ତ ଣ, ବରଫଳା କୁ ଥ ସେ ଥି ଯୁକ୍ତ ବ ଦୀର୍ଘ ବି, ମାକରେ ମା ଯୁକ୍ତ ତ ଫଳା ତୁ ଭୁ ହେଲା। ତମେ ଆକୁ ମନ କରିବ। ସେମିତି କଣ ହବ ଦଉଛି, ପଢେଇଛି। ଜ ଯୁକ୍ତ ରୁ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ରୁ ସମାନ ଅର୍ଫଳା ରୁ, ସ ଯୁକ୍ତ ଡ୍ୟାସ୍ ସମାନ ସରୁଫଳା ସୁ, ଲ ଯୁକ୍ତ ରୁ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ରୁ ସମାନ ଖରୁଫଳା ଖୁ। ସମସ୍ତେ କରିଦେବେ। ମନକୁ କରିବାକୁ ମୁଁ ଯୋଉ ଟାଇପର ପଢେଇଲି ସେଇ ଟାଇପର ହିଁ ଦଉଛି। ଲେଖିଦେବା। ଲେଖ ପିଲେ। ତାହେଲେ ଲିଭେଇଛି। ଲିଭେଇଲି ପିଲେ। ଏଥରକ ଆକୁ କୋଉଥିରେ କରିବ? HW ଖାତାରେ। ମୁଁ ଏଥରକ ବହିରେ ଦେବି, କରିବା, ହେଲା। ଏଟା HW ଖାତାରେ କରିବ, ଏଟା ବହିରେ ଲେଖ। ସାହିତ୍ୟ ବହିର ପୃଷ୍ଠା ଥିବା ଘର କାମ ଦୁଇଟା ମନେ ରଖ। ହେଲା, ଦେଖିଦେବା ସମସ୍ତେ। ଏଟା କୋଉଥିରେ କରିବ? ସାହିତ୍ୟ ବହିର ପୃଷ୍ଠା 30 ଥିବା ଘର କାମ ଦୁଇଟା। ସାହିତ୍ୟ ବହି ପୃଷ୍ଠା 30 ବାହାର କରିବା ଟିକେ। ଆକୁ ଦେଖିଦେଲ ସମସ୍ତେ? ପୃଷ୍ଠା 30 ଦେଖ। ଘର କାମ ମୁଁ 1 ଦେଇଥିଲି, 2 କଣ ହେବ ମୁଁ ପଢେଇଲି। 4 ନମ୍ବର ତା କରିବ, କ ଯୁକ୍ତ ରୁ ସମାନ କଣ ହଉଛି। 5 ନମ୍ବର ଅକ୍ଷର ଯୋଡ଼ି ପଦଗଡ଼ ପଢ, ତାକୁ ବି ପଢେଇଲି। ଗ ଯୁକ୍ତ ରୁ ଗ, ଗ ଫଳା ଗୃ ଯୁକ୍ତ ହ ଗୃହ, ସେଇଟା ବି ତିନିଟା କରିବ। 6 ନମ୍ବର ଛବିଟି କାହାର ସେହି ପଦଟି ଗୋଲ ବୁଲା। ପିଲେ, ଏଠି କାହା ଚିତ୍ର ଅଛି? ଗୋଟେ ହରିଣ। ଗାଈ, ମୃଗ, କୁକୁର, ମୂଷା। ମୃଗ ମାନେ ହରିଣ, ତେଣୁ ଏଠି ମୃଗ ହବ। 7 ନମ୍ବର ସଜାଡ଼ି ଲେଖ, ସଜାଡ଼ି ପଦଗଡ଼ ପଢ। ହ ଏଠି ହବ ଗୃହ, ଏଟା କୃତ୍ୟ, ଏଟା କୃଷକ, ବୃକ୍ଷ। ତେଣୁ ଆକୁ ବହି ପାଠ ଗୁଡାକ ଭଲ ଭାବେ ସୁନ୍ଦର ସୁନ୍ଦର ଭାଉଜମାନେ ପିଲା କଲାବେଳେ ଟିକେ ନଜର ଦେବେ, ପିଲା ଯେମିତି ଭଲ ଅକ୍ଷରରେ ଲେଖିବେ, ଯେମିତି ପଢି ହଉଥିବ। ତାହେଲେ ଆକୁ ସବୁ କରିବ। ମୁଁ ରହିଲି, ଆର କ୍ଲାସରେ।